ଯୁବପିଢ଼ିଙ୍କଠାରେ ବଢ଼ୁଛି ହୃଦଘାତ ଭୟ। ଗତ 5 ବର୍ଷ ହେଲା ବିଶ୍ୱ ଏବଂ ଭାରତରେ ହୃଦରୋଗ ବଢ଼ି ଚାଲିଛି। ଜୀବନଶୈଳୀରେ ପରିବର୍ତ୍ତନ ଏହାର ପ୍ରମୁଖ କାରଣ ପାଲଟିଛି। ବିଶେଷ କରି ଏବେ 30ରୁ 40 ବର୍ଷ ଯୁବକଙ୍କଠାରେ ହୃଦଘାତ ଦେଖାଦେଉଛି। ଆଧୁନିକ ଜୀବନଶୈଳୀ, ନିଦ୍ରାହୀନତା, ଅତ୍ୟଧିକ ଚାପ, ଧୂମପାନ, ମଦ୍ୟପାନ, ଡାଇବେଟିକ୍ସ, ହାଇପରଟେନସନ୍, ମେଦବହୁଳତା ଯୋଗୁଁ ହୃଦଘାତର ମୁଖ୍ୟ କାରଣ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞ କହୁଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଡକ୍ଟର ଦୀପକ ରଞ୍ଜନ ଦାସ, ହୃଦରୋଗ ବିଶେଷଜ୍ଞ ଯୋଡ଼ି ହେଉଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। ବର୍ତ୍ତମାନ ସମୟରେ ଯେଉଁ ପ୍ରଫେସନରେ ରୁହନ୍ତୁ ନା କାହିଁକି, ଯେକୌଣସି ବ୍ୟକ୍ତିବିଶେଷ ହୁଅନ୍ତୁ ନା କାହିଁକି, ସମସ୍ତଙ୍କଠାରେ ହୃଦରୋଗ ଯେମିତି ସାଧାରଣ ରୋଗ ଭଳି ଦେଖାଯାଉଛି, କାହିଁକି?
ଆପଣ ଯଦି ଦେଖିବେ, ହୃଦରୋଗ ମାନେ ମୁଖ୍ୟତଃ ଭାବେ ଆମେ ମିନ୍ କରୁଛେ କରୋନାରୀ ଆର୍ଟରୀ ଡିଜିଜ୍। କିନ୍ତୁ ହୃଦରୋଗ କହିଲେ ବିଭିନ୍ନ ପ୍ରକାରର ହୃଦରୋଗ ଅଛି, ଯେମିତି ଜନ୍ମଗତ ହୃଦରୋଗ ଅଛି, କନଜେନିଟାଲ ହାର୍ଟ ଡିଜିଜ୍ ଅଛି, ରିମାଟିକ୍ ହାର୍ଟ ଡିଜିଜ୍ ଅଛି। କିନ୍ତୁ ମୁଖ୍ୟତଃ ଭାବେ ଲୋକମାନେ ଯେଉଁ ବିଷୟରେ ଅଧିକା ଚିନ୍ତିତ ବା ଯେଉଁଟା ଆମ ଆଲୋଚନାର ବିଷୟବସ୍ତୁ ରହିଛି, ସେଟା ରହୁଛି କରୋନାରୀ ଆର୍ଟରୀ ଡିଜିଜ୍ ବା ହାର୍ଟର ଧମନୀର ଯେଉଁ ବ୍ଲକେଜ୍ ଜନିତ ଯେଉଁ ରୋଗ, ତାକୁ ଆମେ କରୋନାରୀ ଆର୍ଟରୀ ଡିଜିଜ୍ ବୋଲି କହିଥାଉ। ତେବେ ଏ ବିଷୟରେ ଗୋଟେ ପ୍ରାଥମିକ ତଥ୍ୟ ସମସ୍ତେ ଜାଣିବାର ଆବଶ୍ୟକତା ରହିଛି। ସେଟା ହେଉଛି ଆମର ସାଉଥ ଏସିଆ ବା ଦକ୍ଷିଣ ପୂର୍ବ ଏସିଆରେ ଯେଉଁ ଲୋକମାନେ ରହୁଛନ୍ତି, ଭାରତ, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ, ଏଇ ଦେଶରେ ଯେଉଁମାନେ ରହୁଛନ୍ତି, ସେମାନଙ୍କ କ୍ଷେତ୍ରରେ ହୃଦଘାତ ଯେଉଁ ପାଶ୍ଚାତ୍ୟ ଦେଶମାନଙ୍କ, ମାନେ ଯୁକ୍ତରାଷ୍ଟ୍ର ଆମେରିକା ବା ପଶ୍ଚିମ ୟୁରୋପର ଦେଶମାନଙ୍କ ଅପେକ୍ଷା ଗୋଟେ ଦଶନ୍ଧି ଆଗରୁ ହୃଦଘାତ ହେଇଥାଏ। ତାମାନେ ସେମାନଙ୍କ କ୍ଷେତ୍ରରେ ଯେତେବେଳେ 40ରୁ 50 ବର୍ଷ ଭିତରେ ହୃଦଘାତ ହେଇଥାଏ, ଏଇ ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ କ୍ଷେତ୍ରରେ 30ରୁ 40 ବର୍ଷ, ମାନେ ୱାନ୍ ଡିକେଡ୍ ଆର୍ଲିୟର, ଗୋଟେ ଦଶନ୍ଧି ଆଗରୁ ଏମାନଙ୍କ କ୍ଷେତ୍ରରେ ହୃଦଘାତ ହେଇଥାଏ। ତେଣୁ ନିଶ୍ଚିତ ଭାବେ ଅପେକ୍ଷାକୃତ କମ୍ ବୟସରେ ବା ଯୁବକ ଅବସ୍ଥାରେ ଲୋକମାନେ ହୃଦଘାତରେ ଆକ୍ରାନ୍ତ ହେବାର ତଥ୍ୟ ଆମ ପାଖରେ ରହିଛି।
ଆଜ୍ଞା ଡକ୍ଟର ଦାସ, ଯେମିତି ଆପଣ କହୁଛନ୍ତି ଯୁବ ଅବସ୍ଥାରେ ଇଏ ତଥ୍ୟ ଆପଣଙ୍କ ପାଖରେ ରହିଛି, ବିଶେଷ ଭାବରେ ହୃଦରୋଗରେ ଆକ୍ରାନ୍ତ ହେଉଛନ୍ତି, କ'ଣ କାରଣ? କାହିଁକିନା 30ରୁ 40 ବର୍ଷ ଭିତରେ ଏଇ ବର୍ଗର ବ୍ୟକ୍ତିବିଶେଷଙ୍କୁ ବିଶେଷ ଭାବରେ ହୃଦରୋଗ ସମସ୍ୟା ଦେଖାଦେଉଛି ବର୍ତ୍ତମାନ ସମୟରେ ଯଦି କୁହାଯାଏ, କାରଣ ଆପଣ କ'ଣ ଦେଖୁଛନ୍ତି? ବିଶେଷ କରି ଲାଇଫଷ୍ଟାଇଲ କୁହାଯାଇପାରେ କି?
ଏଟାକୁ ଆମେ ଗୋଟେ ନିର୍ଦ୍ଦିଷ୍ଟ କାରଣ ମଧ୍ୟରେ ସୀମାବଦ୍ଧ କରିବା ସମ୍ଭବ ନୁହେଁ। କାହିଁକି ନା ଏଟାକୁ ଆମର ସାଇଣ୍ଟିଫିକାଲି ମଲ୍ଟି ଫ୍ୟାକ୍ଟୋରିଆଲ କୁହାଯାଏ। ମଲ୍ଟି ଫ୍ୟାକ୍ଟୋରିଆଲ ମାନେ ଅନେକ ଗୁଡ଼ିଏ କାରଣ ଏଇଭଳିଆ ଗୋଟେ ଫଳାଫଳକୁ ନିର୍ଦ୍ଧାରଣ କରିବା
କ'ଣ କ'ଣ ସେ ଫ୍ୟାକ୍ଟର ରହୁଛି ଡକ୍ଟର ଦାସ?
ହଁ, ତ ଆପଣ ଯେଉଁଟା କହିଲେ ଯେ ଜୀବନଶୈଳୀ ରହିଛି, ଜୀବନଶୈଳୀ ପରିବର୍ତ୍ତନ, କିନ୍ତୁ ଆମେ ଜାଣି ରଖିବା ବିଷୟ ତା ଦେହରେ କେତେ ଗୁଡ଼ିଏ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର୍ସ ରହିଛି। ମଡ଼ିଫାଏବଲ୍ ମାନେ ଯାହାକୁ ଆମେ କିଛି ପରିବର୍ତ୍ତନ କରିପାରିବା, ଏବଂ କେତେ ଗୁଡ଼ିଏ ରହିଛି non modifiable risk factors. Non modifiable, ଯାହାର କୌଣସି ପରିବର୍ତ୍ତନ ଆମେ କରିପାରିବା ନାହିଁ। କେଉଁଗୁଡ଼ା ନନ୍ ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର? ଯେଉଁଟା ହେଉଛି ଆମର ଜେନେଟିକ୍ ସସେପ୍ଟିବିଲିଟି, ମୁଁ କହିଲି ଆମର ଯେଉଁ ଜିନ୍ଗତ ଦୃଷ୍ଟିରୁ ଆମେ ପାଶ୍ଚାତ୍ୟ ଦେଶମାନଙ୍କ ଅପେକ୍ଷା ଅପେକ୍ଷାକୃତ ଆଗରୁ ହୃଦଘାତରେ ଆକ୍ରାନ୍ତ ହେଉଛେ। ଦୁଇ ହେଉଛି ଯେଉଁମାନେ ପୁରୁଷ, ସେମାନଙ୍କର ଏହା ଦ୍ୱାରା ଆକ୍ରାନ୍ତ ହେବାର ସେକ୍ସ ତାକୁ କୁହାଯାଏ। ଆଉ ଗୋଟେ ହେଉଛି ଯେଉଁଟା ଆପଣଙ୍କର positive family history of coronary artery disease, ମାନେ ଆପଣଙ୍କ ପରିବାରରେ ଯଦି ବାପା, ମା, ଭାଇ, ଭଉଣୀ ଯେଉଁମାନେ ଫାର୍ଷ୍ଟ ଡିଗ୍ରୀ ବ୍ଲଡ଼ ରିଲେଟିଭ୍, ସେମାନେ ଯଦି ୟା ଦ୍ୱାରା ଆକ୍ରାନ୍ତ ହୋଇଥିବେ, ତାହେଲେ ଆପଣଙ୍କର ହୃଦଘାତରେ ଆକ୍ରାନ୍ତ ହେବାର ସମ୍ଭାବନା। ଏଗୁଡ଼ାକ ହେଉଛି ଏଭଳିଆ କେତେ ଗୁଡ଼ିଏ ଜିନିଷ ବା ରିସ୍କ ଫ୍ୟାକ୍ଟର ଯାହାକୁ କି ଆମେ ଚାହିଁଲେ ମଧ୍ୟ ବଦଳାଇ ପାରିବା ନାହିଁ। ଏବଂ ଆଉ କେତେ ଗୁଡ଼ିଏ ରହୁଛି ମଡ଼ିଫାଏବଲ୍ ରିସ୍କ ଫ୍ୟାକ୍ଟର, ଯାହାକୁ ଆମେ ବଦଳାଇ ଦେଇପାରିବା। ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କେଉଁଟା? ଯଦି ଆପଣ ମଧୁମେହ ବା ଡାଇବେଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି, ଆପଣଙ୍କ ରକ୍ତ ଶର୍କରା ସବୁବେଳେ ଠିକ୍ ସୀମା ଭିତରେ ରଖିବାର ଆବଶ୍ୟକତା ରହିଛି। ଯଦି ଆପଣ ଉଚ୍ଚ ରକ୍ତଚାପରେ ଆକ୍ରାନ୍ତ ହେଇଛନ୍ତି, ତାହେଲେ ଆପଣ ଔଷଧ ଖାଇ ଆପଣଙ୍କ ରକ୍ତଚାପ ଠିକ୍ ସୀମାରେ ରଖିବେ। ଯଦି ଆପଣଙ୍କର କୋଲେଷ୍ଟ୍ରଲ ବା ରକ୍ତରେ ଚର୍ବି ଜାତୀୟ ଅଂଶର ଅଧିକା ପରିମାଣରେ ଥାଏ, ତାହେଲେ ଔଷଧ ଖାଇ ସେଟାକୁ ନିୟନ୍ତ୍ରଣ। ଯଦି ଆପଣ ଧୂମପାନ କରୁଥାନ୍ତି, ତାହେଲେ ଧୂମପାନ ସମ୍ପୂର୍ଣ୍ଣ ଭାବେ ବର୍ଜନ କରିବା। ଯଦି ଆପଣ ଅଧିକ ମେଦବହୁଳ ରହିଥାନ୍ତି, ତାହେଲେ ଆପଣ ନର୍ମାଲ BMI ରେଞ୍ଜରେ ଶରୀରକୁ ଆଣିବା ପାଇଁ ଚେଷ୍ଟା କରିବେ। ଆପଣଙ୍କ ଖାଦ୍ୟପେୟରେ କେତେ ଗୁଡ଼ିଏ ଜିନିଷ ରହିଛି ଯେଉଁଗୁଡ଼ାକର କ୍ଷତିକାରକ ଜିନିଷ, ସେଟାକୁ ଆମେ କହିଥାଉ ସାଚୁରେଟେଡ୍ ଫ୍ୟାଟ୍ସ ବା ଯେଉଁଟା ରେଡ୍ ମିଟ୍ କୁହାହେଉଛି, ମାନେ ଆପଣ ବିଫ୍ ହଉ ବା ପର୍କ ହଉ ବା ମଟନ୍ ହଉ, ଏସବୁ ଜିନିଷ ଏହାର ପରିମାଣ ଯେତେ କମ୍ କରିବେ। ଏଇ କେତେ ଗୁଡ଼ିଏ ରିସ୍କ ଫ୍ୟାକ୍ଟରକୁ ଆମେ
ପରିବର୍ତ୍ତନ କରିପାରିବା। ଡକ୍ଟର ଦାସ, ଯେମିତି ଆମ ହାତରେ ସେଇଟା ରହୁଛି, ଆମେ ଯଦି ପୁରାପୁରି ଲାଇଫଷ୍ଟାଇଲକୁ ବିଶେଷ ଭାବରେ ଫୋକସ୍ କରିପାରିବା, ତାହେଲେ ହୁଏତ ଏଇ ଯେଉଁ ଡିଜିଜ୍ ସବୁ ଆପଣ କହିଲେ, ଯେମିତି ମଧୁମେହ କଥା ମଧ୍ୟ କହିଲେ, ହାଇ କୋଲେଷ୍ଟ୍ରଲ କହୁଛନ୍ତି, ହାଇ ବ୍ଲଡ୍ ପ୍ରେସର ମଧ୍ୟ କହୁଛନ୍ତି, ମୋଟାପା ମଧ୍ୟ, ଏସବୁକୁ ଆମେ ଯଦି କଣ୍ଟ୍ରୋଲ କରିପାରିବା, ତାହେଲେ ହୃଦରୋଗରୁ ଆମେ ବଞ୍ଚିକି ରହିପାରିବା। ଡକ୍ଟର ଦାସ, ଲକ୍ଷଣ ସବୁ କ'ଣ ଥାଏ? ଜଣେ କେମିତି ଜାଣିବ ଯେ ତାକୁ କୌଣସି ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ରହୁଛି? ତାର ସିମ୍ପଟମ୍ସ କିଛି ଥାଏ କି ଇନିସିଆଲି?
ଏଇଟା ଗୋଟେ ଜନସାଧାରଣରେ ୟା ବିଷୟରେ ଗୋଟେ ସଚେତନତା ସୃଷ୍ଟି ହେବାର ନିହାତି ଗୁରୁତ୍ୱ ଆବଶ୍ୟକତା ରହିଛି। କ'ଣ କି ଯଦି ଆପଣ ଯେଉଁଟା ଆପଣଙ୍କର ସ୍ୱାଭାବିକ କାମଦାମ କରୁଛନ୍ତି, ସେ କାମ କଲାବେଳେ ଯଦି ଅସ୍ୱାଭାବିକ ଭାବେ ଆପଣଙ୍କୁ ହାଲିଆ ଲାଗିଲା ବା ଧଇଁସଇଁ ଲାଗିଲା ବା ଛାତିରେ ଯନ୍ତ୍ରଣା ଅନୁଭବ କଲେ, ତାହେଲେ ଆପଣ ସନ୍ଦେହ କରିବାର ଯଥାର୍ଥତା ଅଛି। ଆ ଅର୍ଥ ନୁହେଁ ଯେ ଯାହାକୁ ଅସ୍ୱାଭାବିକ ହାଲିଆ ଲାଗିବ କାମ କଲେ ତାର ହୃଦରୋଗ ଥିବ।
ନାଇଁ ଡକ୍ଟର ଦାସ, ଯେମିତି ହାଲିଆ କଥା ଆପଣ କହୁଛନ୍ତି, ହାଲିଆ ଲାଗିଲେ ଲୋକେ ଭାବି ନିଅନ୍ତି ଯେ ବ୍ଲଡ ହୁଏତ ବିପି ଲୋ ଅଛି, ହୁଏତ ହିମୋଗ୍ଲୋବିନ୍ କମ୍ ଥାଇପାରେ, ଏମିତି ଭାବି ଦଉଛନ୍ତି। ତ ଇଏ ସିମ୍ପଟମ୍ସ ନା ଆଉ କିଛି ସିମ୍ପଟମ୍ସ ଥାଏ?
ଅନେକ କାରଣରୁ, ନା ନା, ଶୁଣନ୍ତୁ, ଅନେକ କାରଣରୁ ଆପଣଙ୍କୁ ହାଲିଆ ଲାଗିପାରେ, କିନ୍ତୁ ଯଦି ଅସ୍ୱାଭାବିକ ଭାବେ ଆପଣଙ୍କୁ ହାଲିଆ ଲାଗୁଛି, ଅସ୍ୱାଭାବିକ ମାନେ ଆପଣ ପ୍ରତିଦିନ 500 ମିଟର ଚାଲିପାରନ୍ତି, ଆପଣଙ୍କୁ ହାଲିଆ ଲାଗେନି, କିନ୍ତୁ ଆଜି ଆପଣ 200 ମିଟର ଚାଲିଲା ପରେ ଯଦି ଆପଣଙ୍କୁ ହାଲିଆ ଲାଗୁଛି, ସେଟାକୁ ଅସ୍ୱାଭାବିକ ହାଲିଆ ଲାଗିବା କୁହାଯାଏ। ତ ଯଦି ଅସ୍ୱାଭାବିକ ହାଲିଆ ଲାଗିଲା, ଆ ଅର୍ଥ ନୁହେଁ ଯେ ଆପଣଙ୍କୁ ହୃଦରୋଗ ଅଛି, କିନ୍ତୁ ଆପଣ ଯଦି ସେ ସମ୍ବନ୍ଧରେ ଜଣେ ଡାକ୍ତରଙ୍କୁ ପରାମର୍ଶ କରିବେ, ତାହେଲେ ଆପଣଙ୍କ ହୃଦରୋଗ ଅଛି ବା ଅନ୍ୟ କେଉଁ କାରଣରୁ ଆପଣଙ୍କୁ ହାଲିଆ ଲାଗୁଛି ସେ ପରୀକ୍ଷା କରିକିରି ଜାଣିପାରିବେ। ଅନେକ ସମୟରେ ଆମେ ଏସବୁ ଯେଉଁ ଲକ୍ଷଣ ଗୁଡ଼ିକୁ ଆମେ ଗୁରୁତ୍ୱ ଦେଉନାହିଁ, ତେଣୁ ଦୀର୍ଘଦିନ ଧରି ଲୋକଙ୍କ ପାଖରେ ଏ ପ୍ରକାରର ଲକ୍ଷଣ ରହିଥାଏ। ଲୋକ ଭାବନ୍ତି ଯେ ହୃଦରୋଗ ମାନେ ଆମର କେବଳ ଛାତିରେ ଯନ୍ତ୍ରଣା ହେବ, କିନ୍ତୁ ହୁଏତ ଛାତିରେ ଯନ୍ତ୍ରଣା ହେଇପାରେ, ନ ବି ହେଇପାରେ। ଯାହାକୁ ହେଇ ନ ହେଉଛି, ତାକୁ ଯଦି ଧଇଁସଇଁ ଲାଗୁଛି, ଅସ୍ୱାଭାବିକ ଭାବେ ହାଲିଆ ଲାଗୁଛି, ତାହେଲେ ମଧ୍ୟ ସେ ଡାକ୍ତରଙ୍କ ପାଖରେ ପରୀକ୍ଷା କରେଇ ନେବାଟା ଭଲ।
ଡକ୍ଟର ଦାସ, ଯେମିତି ମୁଁ ଆପଣଙ୍କୁ ପୂର୍ବରୁ କହୁଥିଲି, ଇଏ ଗୋଟେ ସାଧାରଣ ରୋଗ ପରି ପାଲଟି ଗଲାଣି। ଅତି କମ୍ ବୟସରୁ ମଧ୍ୟ ହୃଦରୋଗ ସମ୍ବନ୍ଧୀୟ ସମସ୍ୟା ଦେଖାଦେଉଛି। କିନ୍ତୁ ଡକ୍ଟର ଦାସ, ଏହି ପରିପ୍ରେକ୍ଷୀରେ ବହୁତ ଲୋକ ଏମିତି ଜାଣିନଥାନ୍ତି ଯେ ଏହାର ଡାୟଗ୍ନୋସ୍ କେମିତି ହୁଏ, ଟ୍ରିଟମେଣ୍ଟ କ'ଣ, କେଉଁ ଡକ୍ଟରଙ୍କ ପାଖକୁ ଯିବା ଉଚିତ, କେତେ ବେଳ ସୁଦ୍ଧା, ଅର୍ଥାତ୍ କେତେ ଅନ୍ତରରେ, ସମୟର ଅନ୍ତରରେ ଆମେ ଡକ୍ଟରଙ୍କ ପରାମର୍ଶ ନେବା ଉଚିତ, ଏ ସମ୍ବନ୍ଧରେ ଟିକେ କହିବେ।
ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି ରିସ୍କ ଫ୍ୟାକ୍ଟର୍ସ। ରିସ୍କ ଫ୍ୟାକ୍ଟର୍ସ ମାନେ ଯଦି ଆପଣଙ୍କର ଡାଇବେଟିସ୍ ଅଛି ବା ଆପଣଙ୍କର ଉଚ୍ଚ ରକ୍ତଚାପ ଅଛି ବା ଆପଣଙ୍କର କୋଲେଷ୍ଟ୍ରଲ ଅଧିକା ପରିମାଣରେ ଅଛି ବା ଆପଣ ଧୂମପାନ କରୁଛନ୍ତି, ଏଗୁଡ଼ାକ ହେଉଛି ଯେଉଁ ରିସ୍କ ଫ୍ୟାକ୍ଟର। ଯେଉଁ ଲୋକଙ୍କର ରିସ୍କ ଫ୍ୟାକ୍ଟର୍ସ ଅଛି ଏବଂ ଏକରୁ ଅଧିକ ଯଦି ରିସ୍କ ଫ୍ୟାକ୍ଟର୍ସ ରହିଛି, ତାହେଲେ ଆପଣ ଅଧିକ ସଚେତନ ରହିବେ ଏବଂ ଆମର ଆକୁ କୁହାଯାଏ ହାଇ ଇଣ୍ଡେକ୍ସ ଅଫ୍ ସସ୍ପିସନ୍। ଆପଣଙ୍କ କ୍ଷେତ୍ରରେ ଯେତେବେଳେ ଛାତି ଯନ୍ତ୍ରଣା ହେବା, ଧଇଁସଇଁ ହେବା ବା ଅସ୍ୱାଭାବିକ ହାଲିଆ ଲାଗିବା ଯଦି ଆପଣଙ୍କୁ ଲାଗିଲା, ତାହେଲେ ଆପଣ କାଳ ବିଳମ୍ବ ନକରି ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ପ୍ରାଥମିକ ଯେଉଁ ପରୀକ୍ଷା ଗୁଡ଼ିକ, ସେଗୁଡ଼ିକ ବହୁତ ବଡ଼ ପରୀକ୍ଷା ନୁହେଁ। ଯେମିତି ଆପଣଙ୍କର ଗୋଟେ ECG କରାଯାଇପାରେ, ଆପଣଙ୍କ ରକ୍ତରେ ଶର୍କରାର ମାତ୍ରା କେତେ ଅଛି ପରୀକ୍ଷା କରାଯାଇପାରେ, ଆପଣଙ୍କ ରକ୍ତରେ କୋଲେଷ୍ଟ୍ରଲର ମାତ୍ରା କେତେ ଅଛି ପରୀକ୍ଷା କରାଯାଇପାରେ। ଏଗୁଡ଼ିକ ଏଭଳି ପରୀକ୍ଷା ଯେଉଁଗୁଡ଼ିକ
ଯେମିତି ଆପଣ ପୂର୍ବରୁ ଯେଉଁ ରୋଗ ସମ୍ବନ୍ଧୀୟ କହିଲେ, ସେ ସମ୍ପର୍କରେ ପରୀକ୍ଷା କରାଯିବ। ଡକ୍ଟର ଦାସ, ସର୍ଟଲି ଜାଣିବାକୁ ଚାହିଁବି ଯେ ଏକ୍ସରସାଇଜ କେତେ ମ୍ୟାଟର କରେ ୟା ପାଇଁ ଏବଂ ଡାଏଟ୍ କେତେ ମ୍ୟାଟର କରେ, ଆଉ ନେଗ୍ଲେକ୍ଟ ଯଦି କରୁଛନ୍ତି ଇଏ ରିସ୍କ କେତେ ବଢ଼ିଯାଏ?
ଏକ୍ସରସାଇଜଟା ହେଉଛି ଆପଣ ଦୈନନ୍ଦିନ ଯଦି ନିୟମିତ ଭାବରେ ବ୍ୟାୟାମ କରୁଛନ୍ତି, ସେଇଟା ଆପଣଙ୍କ ହୃଦଯନ୍ତ୍ରକୁ ସୁସ୍ଥ ରଖିବା ପାଇଁ ସହାୟକ। କମ୍ ସେ କମ୍ ସପ୍ତାହରେ 150 ମିନିଟ୍ ମଡରେଟ୍ ଏକ୍ସରସାଇଜ କରିବେ, ପ୍ରତ୍ୟେକ ଦିନ 30 ମିନିଟ୍ ପାଖାପାଖି ଏକ୍ସରସାଇଜ କରିବେ। କେଉଁ ଟାଇପ୍ର ଏକ୍ସରସାଇଜ? ଧରନ୍ତୁ ଆପଣ ବ୍ରିସ୍କ ୱାକିଂ ହେଲା, ମାନେ ଜଲ୍ଦି ଜଲ୍ଦି ଚାଲିବା ହେଲା, ସାଇକ୍ଲିଂ ହେଲା, ସୁଇମିଂ ହେଲା, ଆଉଟଡୋର୍ ଗେମ୍ସ ଯେମିତି ଆପଣ ବ୍ୟାଡ଼ମିଣ୍ଟନ ଖେଳିବା ହେଲା ବା ଟେବୁଲ୍ ଟେନିସ୍ ଖେଳିବା ହେଲା, ଯେଉଁଥିରେ କିଛି ଶାରୀରିକ ପରିଶ୍ରମ ହେଉଛି। ଏହାଦ୍ୱାରା ଆପଣଙ୍କ ହୃଦଯନ୍ତ୍ର ସୁସ୍ଥ ରହିବାରେ ସହାୟକ।
ଆଜ୍ଞା।
ଏବଂ ଯଦି ଆପଣ ଏଇସବୁ ଯେଉଁ ଏକ୍ସରସାଇଜ କରୁଛନ୍ତି, ଆପଣଙ୍କୁ କିଛି ଅସୁବିଧା ହେଉନଥିଲା, ଏବେ ସେଇ ଏକ୍ସରସାଇଜ କଲାବେଳକୁ ଆପଣଙ୍କୁ ଅସୁବିଧା ହେଉଛି, ତାହେଲେ ସେଇଟା ଆପଣଙ୍କୁ ଗୋଟେ ଆଗାମୀ ବିପଦର ଗୋଟେ ଲକ୍ଷଣ ବି ଦେଇଥାଏ।
ତେଣୁ ତାକୁ ଆଭଏଡ୍ କରିବାର ଆବଶ୍ୟକତା ରହିଛି।
ଆଉ ଯେଉଁ ଖାଦ୍ୟ।
ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ଆମ ସହିତ ଡକ୍ଟର ଦୀପକ ରଞ୍ଜନ ଦାସ, ହୃଦରୋଗ ବିଶେଷଜ୍ଞ ଯୋଡ଼ି ହୋଇଥିଲେ ଏବଂ ଯୁବବର୍ଗଙ୍କଠାରେ ହୃଦଘାତ ଯେଭଳି ଭାବରେ ଦେଖାଦେଉଛି ଏବଂ ଭୟ ମଧ୍ୟ ଦେଖାଦେଉଛି, ସେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।